ନାଇଁ, ଆପଣମାନେ ଦେଖନ୍ତୁ, ଯେଉଁଗୁଡ଼ିକ ହାଇସ୍କୁଲ ଗୁଡ଼ିକ ଅଛି, ଆମର 11,000 ଶିକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟା ଜାରି ଅଛି। ଆମେ ଖୁବ୍ ଶୀଘ୍ର ଆମେ ତାଙ୍କୁ ନିଯୁକ୍ତି ଦେବା ପାଇଁ ଯାଉଛୁ। ଆମେ ଆଶା କରୁଛୁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ସେ ନିଯୁକ୍ତି ପ୍ରକ୍ରିୟା ନିଶ୍ଚିତ ଭାବରେ ଆମେ ସରିବ। ଓଏଭିର ମଧ୍ୟ ଆପଣ ଜାଣିଛନ୍ତି ନିଯୁକ୍ତି ପ୍ରକ୍ରିୟା ଅଛି।
ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ଅଛି। ଆପଣ ଜାଣିଛନ୍ତି 11,000 ଟିଚର ସ୍କୁଲର ଯେଉଁ ଟିଜିଟି ଟିଚର ଗୁଡ଼ିକ, ଗୋଟେ TGT arts, TGT science, Hindi, Sanskrit, PT, ଏ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ଆମେ ଆଶାବାଦୀ ଏ ଜୁଲାଇ ପ୍ରଥମ ସପ୍ତାହ ଦ୍ୱିତୀୟ ସପ୍ତାହ ଭିତରେ ଆମେ ପ୍ରାୟ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 7,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେଉଛୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଆଡ଼ଭର୍ଟାଇଜମେଣ୍ଟ ହେବ, ପୁଣି ପ୍ରକ୍ରିୟା ନିଯୁକ୍ତି ପ୍ରକ୍ରିୟା ପାଇଁ।
ବାକି ପ୍ରାଇମେରୀରେ ଯେଉଁ କଥାଟି ଅଛି, ତାକୁ ରାସନାଲାଇଜେସନ୍ କରିବା ପାଇଁ ଆମେ ମଧ୍ୟ ଘଟଣା ନିର୍ଦ୍ଦେଶ ଦେଇଛୁ। ଯେଉଁ ଯେଉଁ ସ୍କୁଲରେ ଅଧିକା ଅଛନ୍ତି, ମୁଁ ଗୋଟିଏ ସ୍କୁଲକୁ ଯାଇଥିଲି, 114 ପିଲା, ସେଠି 11 ଜଣ ଶିକ୍ଷକ ଅଛନ୍ତି। ତେଣୁ ମୁଁ ଦେଖିଲି ଟାଉନ୍ ଭିତରେ ସେଥିରୁ 11 ଜଣ ଶିକ୍ଷକର ଆବଶ୍ୟକତା ସେଠି ନାହିଁ। 114 ପିଲା ଆପଣଙ୍କର ରେସିଓ ଅନୁସାରେ 4ଟି ଶିକ୍ଷକ ସେଠି ରହିବା କଥା। ଆକର୍ଡ଼ିଂଲି ମୁଁ ଡିଓ ବାଲେଶ୍ୱରଙ୍କୁ ନିର୍ଦ୍ଦେଶ ଦେଇଛି, ସେହିପରି ଭାବରେ ଯେଉଁଠି ଯେଉଁଠି ଅଧିକା ଶିକ୍ଷକ ଅଛନ୍ତି, ଯେଉଁଠି ଯେଉଁଠି ଶିକ୍ଷକ ଆବଶ୍ୟକତା, ତାକୁ ରାସନାଲାଇଜେସନ୍ କରିବ।
ପଣିକିଆ ଯେତେବେଳେ ମୁଁ ପଚାରିଲି ପିଲାମାନଙ୍କୁ, ତୃତୀୟ ମାନେ ତିନିକ ପଣିକିଆ ମଧ୍ୟ ପିଲାମାନେ କହିବା ସମ୍ଭବପର ହେଇପାରିଲା ନାହିଁ। ଆଉ ତେଣୁ ଏ ସମ୍ପର୍କରେ ଜଣେ ନୁହେଁ, ପ୍ରାୟ ମୁଁ 4-5 ଜଣ ପିଲାଙ୍କୁ ପଚାରିଲି, ଯେଉଁଥିରେ ମୋତେ ପିଲାଙ୍କୁ ଯାହା ପାଠ ସର୍ବନିମ୍ନ ତୃତୀୟ ଶ୍ରେଣୀରେ ଯେତିକି ପାଠ ପଢ଼ିବା କଥା ସେତିକି ମୋତେ ଆତ୍ମସନ୍ତୋଷ ଲାଗିପାରିନଥିଲା। ମୁଁ ସେତେବେଳେ ହେଡ଼ମିଷ୍ଟ୍ରେସଙ୍କୁ ପଚାରିଥିଲି, ତୁମର କ୍ଲାସ୍ ଟିଚର କିଏ ଅଛନ୍ତି? ତେଣୁ ହେଡ଼ମିଷ୍ଟ୍ରେସ୍ ଯିଏ ବି କ୍ଲାସ୍ ଟିଚର ଥିଲେ ସେ ବି ଘଟଣା ହେଉଛି କନଫ୍ୟୁଜ୍ ଥିଲେ। ତେଣୁ ହେଡ଼ମିଷ୍ଟ୍ରେସ୍ ମଧ୍ୟ ତାଙ୍କର କାର୍ଯ୍ୟକ୍ରମରେ ଯେ ସଠିକ୍ ଭାବରେ କରିବି ନାହାନ୍ତି ବୋଲି ମୁଁ ବିଚାରିଥିଲି ଡିଓ ମଧ୍ୟ। ତେଣୁ ଡିଓଙ୍କୁ ମୁଁ ସେଦିନ ନିର୍ଦ୍ଦେଶ ଦେଲି ତାଙ୍କୁ ଶୋ କଜ୍ ମାଗିବା ପାଇଁ ଏବଂ ହେଡ଼ମିଷ୍ଟ୍ରେସଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଲା 15 ଦିନ ଭିତରେ ଏ ପିଲାଙ୍କୁ ସମସ୍ତଙ୍କୁ ସର୍ବନିମ୍ନ 15 ଯାଏଁ ପଣିକିଆ ଯେପରି ଭାବରେ ଶିଖିବେ ସେ କଥା ତାଙ୍କୁ ଘଟଣା କରିବା ପାଇଁ। ତା ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ 15 ଯାଏଁ ପଣିକିଆ ପିଲାମାନେ ଶିଖି ନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଶୋ କଜ୍ ମଗା ହେଇଛି ଏବଂ ତାଙ୍କର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।